ଉତ୍ତମଙ୍କୁ ମନେ ପକାଇ ଗୀତ ଗାଇଲେ ଅପରାଜିତା ମହାନ୍ତି। ଉତ୍ତମ ମହାନ୍ତି ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ଅପରାଜିତା। ସବୁବେଳେ ଉତ୍ତମ ମହାନ୍ତିଙ୍କୁ ଝୁରି ହେଉଥିଲେ। ଆଉ ଶେଷରେ ଉତ୍ତମଙ୍କୁ ମନେ ପକାଇ ଅପରାଜିତା ଏକ ସୁନ୍ଦର ଗୀତଟିଏ ଗାଇଛନ୍ତି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଛନ୍ତି। ଉତ୍ତମ ମହାନ୍ତି ଆଉ ଅପରାଜିତା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଉତ୍ତମ ମହାନ୍ତି ଚାଲି ଯାଇଥିଲେ, ସେତେବେଳେ ଉତ୍ତମଙ୍କୁ ଝୁରି ଝୁରି ଅପରାଜିତା ଏକଦମ ଭାବରେ ଭାଙ୍ଗି ପଡ଼ିଥିଲେ। କାରଣ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି ଆଉ ଉତ୍ତମ ବି ଅପରାଜିତାଙ୍କୁ ସେତିକି ହିଁ ଭଲ ପାଉଥିଲେ। ତେବେ ଉତ୍ତମ ମହାନ୍ତି ଆରପାରିକୁ ଚାଲିଯିବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଅପରାଜିତା ମହାନ୍ତି। ଆଉ ଏବେ ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ଅପରାଜିତା ଏକ ଗୀତ ଗାଇଛନ୍ତି। ଦୁଃଖରେ ଥିବା ଅପରାଜିତା ନିଜ ପରିବାର ପାଇଁ ପୁଣି ଥରେ ନିଜକୁ ସମ୍ଭାଳି ନେଇଥିଲେ। ଆଉ ଶେଷରେ ଅପରାଜିତା ଏକ ସୁନ୍ଦର ଗୀତଟିଏ ଗାଇଛନ୍ତି, ଯାହାକୁ ସମସ୍ତେ ବେଶ ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି।